ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ। ଫାଇନାଲି ଓଡ଼ିଶା ସରକାରଙ୍କ ତରଫରୁ ଆପଣମାନଙ୍କ ପାଇଁ ସର୍ବମୋଟ 6659 ଗୋଟି ଆପଣଙ୍କର ପଦବୀ ପାଇଁ ଆପଣଙ୍କର ଭ୍ୟାକେନ୍ସି ଆସିବାକୁ ଯାଉଛି ଏବଂ ୟା ସମ୍ପର୍କରେ ହିଁ ଆଜିର ଆର୍ଟିକିଲ୍ ମଧ୍ୟ ପବ୍ଲିଶ ହେଇଛି। ତ ଏ ବିଷୟରେ ମୁଁ ଆପଣଙ୍କୁ ଡିଟେଲ କହିବି। ତ ଯଦି ଆପଣ ହାଇସ୍କୁଲ ମାନଙ୍କରେ ଟିଚରସିପ୍ର ଭ୍ୟାକେନ୍ସି ତ ଅଲରେଡ଼ି ଆପଣଙ୍କର ବାହାରିଛି, ନନ୍ ଟିଚିଂ ଷ୍ଟାଫ୍ ଆକାରରେ ଆପଣ ଚାକିରି କରିବା ପାଇଁ ଚାହୁଁଛନ୍ତି, ଏହି ଭିଡ଼ିଓକୁ କମ୍ପ୍ଲିଟଲି ଦେଖିବେ, ଡାଉଟ୍ ବୋଲି ଆପଣଙ୍କର କିଛି ରହିବନି। ତ ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି। ଆଉ ଚ୍ୟାନେଲକୁ ନୂଆ ଅଛନ୍ତି ଦେନ୍ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନକୁ ବି ଅନ୍ କରିଦେବେ। ବନ୍ଧୁଗଣ ଦେଖନ୍ତୁ, ୟାର ଏ ଆର୍ଟିକିଲ୍ ଆପଣଙ୍କର ଆଜି ଆପଣ ସକାଳ ନ୍ୟୁଜ୍ ପେପରକୁ ଯିବେ, ତାର ପେଜ୍ ନମ୍ବର ଆପଣଙ୍କର 3ରେ ଆପଣଙ୍କର ପବ୍ଲିଶ ହେଇଛି। ଠିକ୍ ଅଛି, ଦେଖନ୍ତୁ କ'ଣ ଲେଖା ହେଇଛି ଯେ 2659 ଅଣଶିକ୍ଷକ ପଦ ପାଇଁ ଖୁବ୍ ଶୀଘ୍ର ନିଯୁକ୍ତି। ଅଣଶିକ୍ଷକ କହିଲେ ଆପଣଙ୍କର ନନ୍ ଟିଚିଂ ଷ୍ଟାଫ୍। ଠିକ୍ ଅଛି, ଆଉ ଏଗୁଡ଼ା ବି ଆପଣଙ୍କର ପାରମାନେଣ୍ଟ ଚାକିରି। ଆଉ ତା ସହିତ ଯେମିତି ଆପଣ ଜାଣିଥିଲେ ଯେ କମ୍ପ୍ୟୁଟର ଟିଚର ଭ୍ୟାକେନ୍ସି ଆସିବ, କିନ୍ତୁ ତାହା ବି ଏଥର ଆପଣଙ୍କୁ ରେଗୁଲାର ଆସିବ। ଆମେ ଭାବୁଥିଲେ ଯେ ଆଉଟସୋର୍ସିଂରେ ଆପଣଙ୍କର ଆସିବ, ତ ଆଉଟସୋର୍ସିଂ ଆଉ ଆସିବନି, ଡାଇରେକ୍ଟଲି ଆପଣ ରେଗୁଲାର ପୁରା ଲାଇଫ୍ ଟାଇମ୍ ଆପଣ ପୋଷ୍ଟିଂ ପାଇବେ। ଲାଇଫ୍ ଟାଇମ୍ ତ ନୁହେଁ, ଆପଣମାନେ କହିପାରନ୍ତି 60 କିମ୍ବା 62 ଏଜ୍ ପର୍ଯ୍ୟନ୍ତ ଆପଣ କରିପାରିବେ ଚାକିରି। ଠିକ୍ ଅଛି, ତ ଆପଣମାନଙ୍କ ପାଇଁ ବହୁତ ହି ଖୁସି ଖବର ଅଟେ। ଦେଖନ୍ତୁ କ'ଣ ସବୁ ମେନସନ୍ ହେଇଛି, ମୁଁ ଆଗ ଆପଣଙ୍କୁ କହୁଛି। 5T ରୂପାନ୍ତରଣ ପାଇଁ ଆହୁରି ସୁଦୃଢ଼ ହେବାରେ ଲାଗିଛି ରାଜ୍ୟର ଶିକ୍ଷା ଭିତ୍ତିଭୂମି। ଗୋଟିଏ ପଟେ ଶିକ୍ଷା ଭିତ୍ତିଭୂମି ଆକର୍ଷଣୀୟ ଓ ପ୍ରଭାବଶାଳୀ ହେଉଥିବା ବେଳେ ଅନ୍ୟପଟେ ଶିକ୍ଷକ ଓ କର୍ମଚାରୀ ନିଯୁକ୍ତିକୁ ମଧ୍ୟ ତ୍ୱରାନ୍ୱିତ କରିବାରେ ଲାଗିଛନ୍ତି ରାଜ୍ୟ ସରକାର। ଆଗକୁ ତୃତୀୟ ପର୍ଯ୍ୟାୟ ଶିକ୍ଷକ ନିଯୁକ୍ତି ଶେଷ ହେବା ପରେ ଆଉ ରାଜ୍ୟରେ ହାଇସ୍କୁଲ ଶିକ୍ଷକ ପଦବୀ ଖାଲି ରହିବ ନାହିଁ। ଠିକ୍ ଅଛି, ମାନେ ଆଉ ହାଇସ୍କୁଲ ଟିଚର ଆପଣଙ୍କର ଭ୍ୟାକେନ୍ସି ଆସିବ ନାହିଁ ବୋଲି କହୁଛି, ବଟ୍ ଆପଣମାନେ ୱରିଡ୍ ହୁଅନ୍ତୁନି, ଫୋର୍ଥ ଫେଜ୍ ବି ଆପଣଙ୍କର ଆସିବ, 2023ରେ ହିଁ ଆସିବ। କିନ୍ତୁ ତାପରେ ଯେତେବେଳେ ଭ୍ୟାକେନ୍ସି ଆସିବ ନା, ସେତେବେଳେ ଏତେ ମାସଲି ଆପଣଙ୍କର ଆସିବନି, ଅଳ୍ପ ଅଳ୍ପ ଆପଣଙ୍କର ଆସିବ। ତେଣୁକରି ଆପଣମାନେ ଯଦି ହାଇସ୍କୁଲ ଟିଚର ପାଇଁ ପ୍ରିପାରେସନ୍ ହେଉଛନ୍ତି ନା, ଆର୍ଟ୍ସ ପାଇଁ କିମ୍ବା ଜୁନିୟର ଟିଚର ଆର୍ଟ୍ସ ଆଉ ସାଇନ୍ସ ପାଇଁ, ଦେନ୍ ଏବେ ହିଁ ଆପଣ ପ୍ଲେ ଷ୍ଟୋରକୁ ଯାଆନ୍ତୁ ଆଉ ଲକ୍ଷ୍ମୀଧର ସାର୍ ଅଫିସିଆଲ ଆପ୍ଲିକେସନକୁ ଆପଣ ଇନଷ୍ଟଲ୍ କରନ୍ତୁ। ପୁରା ଗୋଟିଏ ବର୍ଷ ପାଇଁ କେବଳ ଆପଣଙ୍କୁ ପଡ଼ିବ 399। ଅଲରେଡ଼ି ସିଲାବସ୍କୁ ଆପଣଙ୍କର 5 ଥର ଫୁଲ୍ କଭରେଜ କରିଦିଆହେଇଛି ଏବଂ ସବୁଦିନ ଆପଣଙ୍କ ପାଇଁ 5 ଘଣ୍ଟା ଲେଖାଏଁ କ୍ଲାସ୍ ବି ଆପଣଙ୍କର ହେଉଛି। ଠିକ୍ ଅଛି, ତ ଅଲରେଡ଼ି ଆପଣ ଜାଣିଛନ୍ତି 7540ଟି ଆପଣଙ୍କର ହାଇସ୍କୁଲ ଟିଚର ଭ୍ୟାକେନ୍ସି ବାହାରି ଯାଇଛି। 2259 ଅଣଶିକ୍ଷକ କର୍ମଚାରୀ ପାଇଁ ଖୁବ୍ ଶୀଘ୍ର ବିଜ୍ଞପ୍ତି ପ୍ରକାଶ ପାଇବ। ଏଠି 2259 ଲେଖିଲେ, ଏଠି 2659। ଠିକ୍ ଅଛି, ଯାହା ବି ହଉ, ବଟ୍ ଆପଣଙ୍କର ନନ୍ ଟିଚିଂ ଷ୍ଟାଫ୍ର ଆପଣଙ୍କର ଭ୍ୟାକେନ୍ସି ଆସିବ। ସେହିପରି 4000 କମ୍ପ୍ୟୁଟର ଶିକ୍ଷକ ନିୟମିତ ଭାବେ ନିଯୁକ୍ତି ପାଇବେ। ଯେଉଁ କମ୍ପ୍ୟୁଟର ଟିଚର ଆପଣଙ୍କର ପୋଷ୍ଟିଂ ପାଇବେ ନା, ତାହା ଆପଣଙ୍କର ଟେମ୍ପୋରାରୀ ନୁହେଁ, ପୁରାପୁରି ପାରମାନେଣ୍ଟ ଚାକିରି ପାଇବେ, ଯେଉଁଟାକି ଆପଣଙ୍କ ପାଇଁ ବହୁତ ହି ଖୁସି ଖବର ଅଟେ। ଏବେ ଆପଣମାନେ ପଚାରିବେ କି ସାର୍, ଏଇ ଯେଉଁ ନନ୍ ଟିଚିଂ ଷ୍ଟାଫ୍ କହିଲେ ଆପଣଙ୍କର କ'ଣ? ନନ୍ ଟିଚିଂ ଷ୍ଟାଫ୍ କହିଲେ ଆପଣଙ୍କର ପିଅନ୍ ହେଇଗଲେ, ଆପଣଙ୍କର କ୍ଲର୍କ ହେଇଗଲେ, ଏଗୁଡ଼ା ହେଉଛି ଆପଣଙ୍କର ନନ୍ ଟିଚିଂ ଷ୍ଟାଫ୍। ଆପଣ ପଚାରିବେ ସାର୍, ୟା ପାଇଁ କ୍ୱାଲିଫିକେସନ୍ ସେ କ'ଣ ମାଗିବ? ତା ପାଇଁ କ୍ୱାଲିଫିକେସନ୍ ଆପଣ +2 ପାସ୍ କରିଥିବେ କିମ୍ବା +3 ପାସ୍ କରିଥିବେ। ଆଉ ଏବେ ନେକ୍ସଟ ଆପଣ ପଚାରିବେ ସାର୍, ୟାର ଆପଣଙ୍କର ଭ୍ୟାକେନ୍ସି କେବେ ବାହାରିବ? ତ ଆପଣ ଭାବି ନିଅନ୍ତୁ ଏ ଡିସେମ୍ବରରେ ହିଁ ଆପଣଙ୍କର କମ୍ପ୍ୟୁଟର ଟିଚର ଭ୍ୟାକେନ୍ସି ବି ଆପଣଙ୍କର ପବ୍ଲିଶ ହେବ, ଆଉ ଏଇ ଯେଉଁ ନନ୍ ଟିଚିଂ ଷ୍ଟାଫ୍ର ଭ୍ୟାକେନ୍ସି ମଧ୍ୟ ଆପଣଙ୍କର ପବ୍ଲିଶ ହେବ। ଠିକ୍ ଅଛି, ଦେଖନ୍ତୁ ଲେଖା ହେଇଛି, ସେହିପରି 4000 କମ୍ପ୍ୟୁଟର ଶିକ୍ଷକ ପାଇଁ ମଧ୍ୟ ଖୁବ୍ ଶୀଘ୍ର ବିଜ୍ଞପ୍ତି ପ୍ରକାଶ ପାଇବ। ରୂପାନ୍ତରିତ ବିଦ୍ୟାଳୟ ଗୁଡ଼ିକରେ ଏହି ଶିକ୍ଷକମାନେ ନିଯୁକ୍ତି ପାଇବେ। ଯଦିଓ ପୂର୍ବରୁ ତୃତୀୟ ପକ୍ଷ କିମ୍ବା ଆଉଟସୋର୍ସିଂ ସଂସ୍ଥା ଦ୍ୱାରା କମ୍ପ୍ୟୁଟର ଶିକ୍ଷକ ନିଯୁକ୍ତି ପାଇଁ ପଦକ୍ଷେପ ଗ୍ରହଣ କରାଯାଉଥିଲା, ସରକାର ଏବେ ନିୟମିତ କମ୍ପ୍ୟୁଟର ଶିକ୍ଷକ ନିଯୁକ୍ତି ପାଇଁ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଆପଣଙ୍କ ପାଇଁ ବହୁତ ହି ଖୁସି ଖବର ଅଟେ। ତ ଆପଣଙ୍କର ଆଉ ଆଉଟସୋର୍ସିଂରେ ଆପଣ ପୋଷ୍ଟିଂ ପାଇବେନି, ପୁରା ପାରମାନେଣ୍ଟ ଚାକିରି ଆପଣ ପାଇବେ। ଆଉ ଏଇ ଯେଉଁ ନନ୍ ଟିଚିଂ ଷ୍ଟାଫ୍ ମାନେ ହାଇସ୍କୁଲ ଗୁଡ଼ାରେ ଯେଉଁ ପିଅନ୍ ଚାକିରି, କ୍ଲର୍କ ଚାକିରି, ତାହା ବି ଆପଣଙ୍କର ପୁରା ପାରମାନେଣ୍ଟ ଚାକିରି।
OSSC କିମ୍ବା OSSSC ୟାକୁ ଆପଣଙ୍କର କଣ୍ଡକ୍ଟ ଆପଣଙ୍କର କରେଇବ। ଠିକ୍ ଅଛି, ତ ଆପଣଙ୍କ ପାଇଁ ବହୁତ ହି ଖୁସି ଖବର ଅଟେ। ଏବେଠାରୁ ଆପଣମାନେ ଲାଗି ପଡ଼ନ୍ତୁ, ଯାହାଫଳରେ ଆପଣଙ୍କ ପାଇଁ ବହୁତ ହି ଆପଣମାନେ ବହୁତ ହି ବେନିଫିଟେଡ଼ ହେଇପାରିବେ। ଠିକ୍ ଅଛି, ଏବେ ଆପଣମାନେ ପୁଣି ପଚାରିବେ କି ସାର୍, ଏଇ ଯେଉଁ କମ୍ପ୍ୟୁଟର ଟିଚର ପାଇଁ ଆମର କ୍ୱାଲିଫିକେସନ୍ ସିଏ କ'ଣ ମାଗିପାରେ? ତ ମୁଁ ଆପଣଙ୍କୁ ତା ସମ୍ପର୍କରେ ମଧ୍ୟ କହିଦେଉଛି। ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ନର୍ମାଲି ମାନେ NCTର ଗାଇଡ଼ଲାଇନ୍ ହେଉଛି ଆପଣଙ୍କର କମ୍ପ୍ୟୁଟର ଟିଚର ପାଇଁ ଏଇଭଳିଆ। ବଟ୍ ଏଇଥର ଯଦି ଆପଣଙ୍କର ସେ ଅଲଗା କିଛି ଆପଣଙ୍କୁ ମାଗିଲା, ଦେନ୍ କହିହେବନି। ବଟ୍ ଏଇଟା ହେଉଛି ନର୍ମାଲି NCTର ଗାଇଡ଼ଲାଇନ୍ କମ୍ପ୍ୟୁଟର ଟିଚର ପାଇଁ। ଜଣେ BE କିମ୍ବା ବିଟେକ୍ କରିଥିବେ କମ୍ପ୍ୟୁଟର ସାଇନ୍ସରେ, କିମ୍ବା IT ପଢ଼ିଥିବେ, MCA ପଢ଼ିଥିବେ, MSc IT କରିଥିବେ, କିମ୍ବା MSc computer science କରିଥିବେ, କିମ୍ବା ଯେଉଁମାନେ BSc କରିଥିବେ କମ୍ପ୍ୟୁଟର ସାଇନ୍ସରେ ଆପଣଙ୍କର, କିମ୍ବା BCA କରିଥିବେ, କିମ୍ବା ଯେଉଁମାନେ ବି ଲେଭେଲର ଏଇ ସାର୍ଟିଫିକେଟ୍ ଆପଣଙ୍କର କରିଥିବେ। ହୁଏତ ଆପଣଙ୍କୁ ଏଥର +3 ସହିତ ଆପଣଙ୍କର PGDCA ବି ଆପଣଙ୍କର ମାଗିପାରେ, ହୁଏତ +3 ସହିତ ସିଏ ଖାଲି DCA ବି ମାଗିପାରେ। ତେଣୁକରି ଆପଣମାନେ ୱେଟ୍ କରନ୍ତୁ, ଯେମିତି ଆପଣଙ୍କର ଡିସେମ୍ବର ମନ୍ଥରେ ପବ୍ଲିଶ ହେଇଯିବ ନା, ଆପଣମାନେ ଜାଣିଯିବେ। ଠିକ୍ ଅଛି, ତ ଆପଣଙ୍କ ପାଇଁ ବହୁତ ହି ଖୁସି ଖବର ଅଟେ, କାହିଁକିନା ନନ୍ ଟିଚିଂ ଷ୍ଟାଫ୍ ନା, ନନ୍ ଟିଚିଂ ଷ୍ଟାଫ୍ ବହୁତ ରେୟାର ଆପଣଙ୍କର ଭେକେନ୍ସି ବାହାରେ ହାଇସ୍କୁଲ ମାନଙ୍କରେ ଆପଣଙ୍କର। ଠିକ୍ ଅଛି, ତେଣୁକରି ଯେହେତୁ ବାହାରିଛି, ବାହାରିବ, ତେଣୁକରି ୟା ପାଇଁ ଆପଣମାନେ ଲାଗି ପଡ଼ିବେ। ଆଉ 4000 ଆପଣଙ୍କର କମ୍ପ୍ୟୁଟର ଟିଚର, ତାହା ବି ଆପଣଙ୍କର ରେଗୁଲାର ପୋଷ୍ଟିଂ ଆପଣମାନେ ପାଇଯିବେ। ଠିକ୍ ଅଛି, ଆଉ 7540ଟି ଆପଣଙ୍କର ହାଇସ୍କୁଲ ଟିଚର ଭେକେନ୍ସି ତ ଅଲରେଡ଼ି ଆପଣଙ୍କର ବାହାରିଛି, ତାକୁ ଆପଣମାନେ ଆପ୍ଲାଏ କରିବେ ଡିସେମ୍ବରରୁ। ଆଉ ଏବେଠାରୁ ଆପଣମାନେ ପ୍ରିପାରେସନ୍ ଲାଗି ପଡ଼ନ୍ତୁ। ଠିକ୍ ଅଛି, thank you, ଜୟ ଜଗନ୍ନାଥ, ଧନ୍ୟବାଦ, thank you.